ଟାଟା ଗ୍ରୁପ୍ ଲଞ୍ଚ କରିବ ଭାରତର ସବୁଠୁ ଶସ୍ତା କୋଭିଡ-19 ଟେଷ୍ଟିଂ ଫେଲୁଦା। ଟାଟା ଗ୍ରୁପକୁ ଏହି ଟେଷ୍ଟିଂ ପଦ୍ଧତିକୁ ଲଞ୍ଚ କରିବାକୁ ଶନିବାର ଅନୁମତି ମିଳିଛି। Drugs Controller General of India DCGI Tata ଗ୍ରୁପକୁ ଏହି ଅନୁମତି ଦେଇଛି। କମ୍ ସମୟ ଏବଂ କମ୍ ଖର୍ଚ୍ଚରେ ରିଜଲ୍ଟ ଆସିବ। ଏହା ସହ ଏହାର ବ୍ୟବହାର ମଧ୍ୟ ସହଜ ହେବ। ଏବେ କରାଯାଉଥିବା ପାରମ୍ପରିକ ଆରଟିପିସିଆର ଟେଷ୍ଟ ସହ ଫେଲୁଦା ସମାନ। ଏହି ଟେକ୍ନୋଲୋଜିକୁ କାଉନସିଲ୍ ଅଫ୍ ସାଇଣ୍ଟିଫିକ୍ ଏବଂ ଇଣ୍ଡଷ୍ଟ୍ରିଆଲ ରିସର୍ଚ୍ଚ CSIR ଏବଂ ଇନଷ୍ଟିଚ୍ୟୁଟ୍ ଅଫ୍ ଜେନୋମିକ୍ସ ଏବଂ ଇଣ୍ଟିଗ୍ରେଟେଡ୍ ବାୟୋଲୋଜି ମିଳିତ ଭାବେ ଏହାକୁ ବିକଶିତ କରିଛନ୍ତି। ଏହି ପଦ୍ଧତିକୁ ଆଗକୁ ଆସିଥିବା ସମ୍ଭାବ୍ୟ ମହାମାରୀ ପରୀକ୍ଷା ବ୍ୟବହାର କରାଯାଇପାରିବ ବୋଲି ଟାଟା ଦାବି କରିଛି। ବିଶ୍ୱର ଏହା ପ୍ରଥମ ଟେଷ୍ଟିଂ, ଯିଏ ମହାମାରୀ ବୃଦ୍ଧି କରୁଥିବା ଭାଇରସକୁ ସହଜରେ ଖୋଜିପାରିବ ବୋଲି କମ୍ପାନୀ କହିଛି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ଡାକ୍ତର ସୁନୀଲ କୋଟା। ଶ୍ରୀଯୁକ୍ତ କୋଟା, ଇଏ ଯେଉଁ ଖବର ଆସି ପହଞ୍ଚୁଛି, ଏ ଖବରରେ ଆପଣଙ୍କ କିଭଳି ପ୍ରତିକ୍ରିୟା ରହିବ?
ଆମର ଯୋଉ କରୋନା ବିରୋଧରେ ଯୁଦ୍ଧ ରହିଛି, ଆମକୁ ନିଶ୍ଚୟ ରୂପେ ଆହୁରି ଅସ୍ତ୍ର ଦରକାର। ଯଥା ଶୀଘ୍ର ଆମେ ଯେମିତି ଲୋକଙ୍କୁ ଚିହ୍ନଟ କରିପାରିବା, ଯଥା କମ ଖର୍ଚ୍ଚରେ ଆମେ କରିପାରିବା, ସେତେ ଶୀଘ୍ର ଆମେ ଯାଇ ଯୁଦ୍ଧରେ ଜିତିବା ବୋଲି ଆମର ନିଶ୍ଚୟ ସମସ୍ତଙ୍କର ବୋଧେ ଗୋଟେ ଡାକଟା ମଧ୍ୟ ରହୁଛି। ତେଣୁ ସେଇ ଦିଗରେ ବର୍ତ୍ତମାନ ସୁଦ୍ଧା ଆମର ରହିଛି ଆମର RTPCR test, antigen ଏବଂ ଆଣ୍ଟିବଡି ତିନୋଟି ଟେଷ୍ଟ ଥିଲା। ବର୍ତ୍ତମାନ ଏଇଟା ଯୋଉ ଆସିଛି ଆମର ଗୋଟେ CRIPSR technology କୁହାଯାଏ, ଯାହାକୁ ଆମେ ଗୋଟେ ଜେନୋମିକ ଟେକ୍ନୋଲୋଜି, ଯୋଉଥିରେ କି ସେ ଭାଇରସର ଜିନ୍ ଷ୍ଟ୍ରକ୍ଚରଟାକୁ ଚିହ୍ନଟ କରାଯାଏ। ଏବଂ ଏଥିରେ ଗୋଟେ ସେମାନେ ବିଶେଷ କରି ବ୍ୟବହାର କରିଛନ୍ତି Cas9 protein, ଯୋଉଟା ହଉଛି ଗୋଟେ ବାଇଣ୍ଡିଂ ପ୍ରୋଟିନ, ଯାହା ଚିହ୍ନଟ କଲେ ଆମର ଭାଇରସର ଜେନୋମିକ ଷ୍ଟ୍ରକ୍ଚର ସେ ରୋଗୀ ଦେହରେ ଅଛି କି ନାହିଁ ଜଣା ପଡିବ। କାରଣ ଆମେ ବାରମ୍ବାର କହି ଆସୁଛେ ଯେ ଏଟା ମାନେ ଯଥାର୍ଥ ରହିବା ଦରକାର ଏବଂ ବହୁତ ମାତ୍ରାରେ ରିଲାଏବଲ ରହିବା ଦରକାର। ମାନେ ଏଥିରେ ଏଇ ଯୋଉ ଟେଷ୍ଟର ଦେଖିବେ ଆପଣ, ସେନ୍ସିଟିଭିଟିଟା ହଉଛି 96%, ସ୍ପେସିଫିସିଟି ହଉଛି 98%। ତେଣୁ ଯୋଉ ଫଲ୍ସ ନେଗେଟିଭ ଯୋଉ ଗୋଟେ ଆମର ପ୍ରୋବ୍ଲେମ ରହିଯାଉଥିଲା ଆଣ୍ଟିଜେନ ଟେଷ୍ଟରେ, ସେଇଟା ବହୁତ ମାତ୍ରାରେ ଦୂରେଇ ଦିଆଯିବ ଏବଂ ଏହାର ରିଜଲ୍ଟଟା ମଧ୍ୟ ଘଣ୍ଟାଟେ ମଧ୍ୟରେ ଆମ ପାଖରେ ଆସି ଯେହେତୁ ପହଞ୍ଚିବ, ଆମେ ଯଥାଶୀଘ୍ର ମଧ୍ୟ ପେସେଣ୍ଟକୁ ଚିହ୍ନଟ ବି କରିପାରିବା। ଶସ୍ତା ବି ରହିବ ବୋଲି କମ୍ପାନୀ ତରଫରୁ କ୍ଲେମ କରାଯାଇଛି, ଯଦିଓ ଏକ୍ଜାକ୍ଟ ପ୍ରାଇସିଂଟା ଆମକୁ ଜଣା ନାହିଁ। ତେଣୁ ନିଶ୍ଚୟ ରୂପେ ଏହା ଏକ ସ୍ୱାଗତଯୋଗ୍ୟ ପଦକ୍ଷେପ, ଯାହାଦ୍ୱାରା କି ଆମେ ଯଥାଶୀଘ୍ର ପେସେଣ୍ଟକୁ ଚିହ୍ନଟ କରିପାରିବା ଏବଂ ତାଙ୍କୁ ଆଇସୋଲେଟ କରିବାରେ ମଧ୍ୟ ଆମକୁ ବହୁତ ଏହା ସାହାଯ୍ୟ କରିବ।
ନିଶ୍ଚିତ ଭାବରେ ଏହା ଏକ ସ୍ୱାଗତ ଯୋଗ୍ୟ ପଦକ୍ଷେପ ଏବଂ ଯଥାଶୀଘ୍ର ଆମେ ପେସେଣ୍ଟକୁ ଚିହ୍ନଟ କରିପାରିବା। ବହୁତ ବହୁତ ଧନ୍ୟବାଦ ଡାକ୍ତର ସୁନୀଲ କୋଟା, ଏ ସମ୍ପର୍କରେ ଆମକୁ ଅଧିକ ସୂଚନା ଦେଉଥିଲେ।